ତ ନମସ୍କାର, ମୁଁ ବବୁଲ, ଆପଣ ଦେଖୁଛନ୍ତି Need for All Odia YouTube channel। ତ ଫ୍ରେଣ୍ଡସ୍, ମାଟ୍ରିକ ରେଜଲ୍ଟ ଯେଉଁଟାକି ଓଡ଼ିଶାରେ ବର୍ତ୍ତମାନ ବାହାରିବାର ଥିଲା, ତ ତା ଡେଟ୍ ଘୁଞ୍ଚି ଘୁଞ୍ଚି ଯାଇଥିଲା, ଯେଉଁଟାକି ପ୍ରଥମେ 27, 28 ନା କ'ଣ ଥିଲା, ତାପରେ 2 ତାରିଖ, ବର୍ତ୍ତମାନ ଫାଇନାଲ୍ ଆସିଯାଇଛି ବିଏସ୍ଇ ଓଡ଼ିଶା ମାଟ୍ରିକ ରେଜଲ୍ଟ 2018, ଯେଉଁଟାକି ମେ 5 ତାରିଖ ଦିନ ଅଲରେଡ଼ି ଡିକ୍ଲାର ଅଲରେଡ଼ି ବାହାରିବ। ଏଇଟା ଏବେ ଜଷ୍ଟ ନ୍ୟୁଜ୍ ଅଲରେଡ଼ି ପଳେଇ ଆସିଲା 2ଟା, ମେ 2ର। ଦେଖନ୍ତୁ, ଆଜିର ନ୍ୟୁଜ୍ ଅଲରେଡ଼ି ମୁଁ ଆପଣଙ୍କୁ କହିଦେଉଛି। ଫାଇନାଲ୍ ରେଜଲ୍ଟ ଅଲରେଡ଼ି ମେ 5ରେ ଆପଣ ମାଟ୍ରିକ ପଢ଼ିବାର ରେଜଲ୍ଟଟା ପାଇପାରିବେ। ତ ଇଏ ଓଡ଼ିଶାରେ ବହୁତ ଲକ୍ଷ ଲୋକ ଅଲରେଡ଼ି ରେଜଲ୍ଟ ପିଲା ଦେଇଛନ୍ତି। 6 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ମାଟ୍ରିକ ପରୀକ୍ଷା ଦେଇଛନ୍ତି। ତ ତାଙ୍କ ରେଜଲ୍ଟ ପାଇଁ ସେମାନେ ବହୁତ ଉତ୍ସାହିତ। ତ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇଦେଉଛି। ବିଏସ୍ଇ ଓଡ଼ିଶା ଦେଖନ୍ତୁ, ଏବେ ଜଷ୍ଟ ଆସିକି ପହଞ୍ଚିଲା। ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇଦେଉଛି। ଯଦି ଆପଣ ସାଙ୍ଗ ଅଛନ୍ତି, ତାଙ୍କୁ କହିଦିଅନ୍ତୁ। ତ ମେ 5ରେ ରେଜଲ୍ଟଟା ସେମାନେ ଡିକ୍ଲେୟାର କରିବେ। ତ ରେଜଲ୍ଟ ଡିକ୍ଲେୟାର କରିବା ପାଇଁ ମୁଁ ଆପଣଙ୍କୁ ସାଇଟ୍ କହିଦେଉଛି। କୁ ପଳେଇବେ। ଆପଣ ସମସ୍ତଙ୍କ ମୋବାଇଲରେ, ସମସ୍ତେ ଆଣ୍ଡ୍ରଏଡ଼୍ ମୋବାଇଲ ଧରିଛନ୍ତି, ସମସ୍ତଙ୍କର ଅଲରେଡ଼ି ଆଣ୍ଡ୍ରଏଡ଼୍ ମୋବାଇଲ ଆଉ ସମସ୍ତଙ୍କ ମୋବାଇଲରେ ଅଲରେଡ଼ି ବ୍ରାଉଜର ଅଛି। କ୍ରୋମ୍ ହେଉ, ଗୁଗଲ୍ ହେଉ, ଯାହା ବି ଅଛି, ଆପଣ ଯେକୌଣସି ବ୍ରାଉଜରରେ ପୁରା ଡାଇରେକ୍ଟ ଯାଇ ମାରିବେ ଓଡ଼ିଶା। ଦେଖନ୍ତୁ, ମୁଁ ଆପଣଙ୍କୁ ଡାଇରେକ୍ଟ ସାଇଟ୍ ନାଁ କହିଦେଉଛି, odisharesult.nic.in। ଠିକ୍ ଅଛି, ଆକୁ ଡାଇରେକ୍ଟ ବ୍ରାଉଜରରେ ମାରିବେ। ନଚେତ୍ କିଛି ଯଦି ନହେଲା, ଆପଣ ଗୁଗଲ୍ ଖୋଲିଦେବେ। ଓଡ଼ିଶା ରେଜଲ୍ଟ ମାରିଦେଲା ପରେ ଆପଣଙ୍କୁ ଗୋଟେ ଫାଷ୍ଟ ପେଜ୍ ପଳେଇ ଆସିବ, odisharesult.nic.in। ଦେଖନ୍ତୁ, ଏଇଭଳି ପୁରା ସ୍ପିଡ଼ରେ ଅଲରେଡ଼ି ପେଜ୍ ଖୋଲିଯାଉଛି, କିନ୍ତୁ ଆପଣଙ୍କୁ ସେଦିନ ସ୍ଲୋ ଲାଗିପାରେ ପ୍ରଥମେ ଯଦି ଆପଣ ଖୋଲୁଛନ୍ତି। କିଛି ନାହିଁ, ଏ ସାଇଡ଼୍ କେବଳ ରେଜଲ୍ଟ ସାଇଟ୍, ଓଡ଼ିଶା ଏକ୍ଜାମର କେବଳ ରେଜଲ୍ଟ ସାଇଟ୍। ଆଦୌ ସମସ୍ତେ ଆପଣ ଯିଏ ଜାଣିଛନ୍ତି ତ ଭଲ କଥା, କାରଣ ବହୁତ ପିଲା ଅଲରେଡ଼ି ସବୁ ମୋବାଇଲ ଧରିଥିଲେ ବି ସେମାନେ ବାହାର କରିପାରନ୍ତି ନାହିଁ। ତ ଆରାମସେ ଆପଣ ଏଥିରେ ବହୁତ ସହଜରେ ରେଜଲ୍ଟ ପାଇପାରିବେ, କାରଣ ଏଇ ୱେବସାଇଟ୍ରେ କିଛି ଅଦର ଜିନିଷ ଇନଫର୍ମେସନ୍ ନାହିଁ, କେବଳ ଏଇଟା ରେଜଲ୍ଟ ପାଇଁ ଥାଏ। ଦେଖନ୍ତୁ, odisharesult.nic.in। ଆପଣ ଏ ପେଜ୍ଟା ପୁରା ଖୋଲିଯିବ, କେବଳ ରେଜଲ୍ଟ ଏଠି ଲେଖା ହେଇଛି। ଆଉ ଯେତେବେଳେ ଏ 2018 ରେଜଲ୍ଟ ଏଠି ଲାଲି ଲାଇଟ୍ରେ ଧପ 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 ହେଉଥିବ, କିନ୍ତୁ ଏବେ ଯେହେତୁ ବାହାରିନି, ଏଠି କିଛି ନାହିଁ। ଦେଖନ୍ତୁ, ଏଠି ଯେକୌଣସି ଯାହା ଉପରେ କ୍ଲିକ୍ କଲେ ସେ ଆପଣଙ୍କୁ ରୋଲ୍ ନମ୍ବର ମାଗିବ। ତ ଦେଖନ୍ତୁ, ମୁଁ ଆର ବର୍ଷ ଏଠି ଆର ବର୍ଷ 2017ର ମୁଁ କ୍ଲିକ୍ କଲି। କ୍ଲିକ୍ କଲେ ଏଠି କେବଳ ରୋଲ୍ ନମ୍ବର ମାଗିବ। ତ ଆପଣ ରୋଲ୍ ନମ୍ବର ଦେଇ ସବମିଟ୍ ମାରିଦେଲେ ପୁରା ପେଜ୍ରେ ଆପଣଙ୍କ ସବୁକିଛି ଡିଟେଲ୍ ଦେଖେଇଦେବ। ଆପଣ ଯେକୌଣସି ଜାଗାରେ ଏଠି କ୍ଲିକ୍ କରନ୍ତୁ, ସବୁଠି ରୋଲ୍ ନମ୍ବର ମାଗିବ, କାରଣ ଇଏ କେବଳ ହେଉଛି ସବୁ ଯାକ ରେଜଲ୍ଟର ସାଇଟ୍। ଠିକ୍ ଅଛି, ତ ପେଜ୍ଟା ଜେନେରାଲି ଏବେ ବହୁତ ସ୍ପିଡ଼ରେ ଖୋଲୁଛି, କିନ୍ତୁ ସେଦିନ ସ୍ଲୋ ହେବ, କିଛି ବ୍ୟସ୍ତ ହେବାର ନାହିଁ। ସ୍ଲୋ ହେଲେ ବି ବର୍ତ୍ତମାନ ଆମ 4G ଚାରିଆଡ଼େ, ଆଇଡ଼ିଆ 4G। ତ ସମସ୍ତେ ଘରେ କାହାକୁ କିଛି କହିବା ଦରକାର ନାହିଁ। ଆପଣ ସମସ୍ତେ ନିଜେ ଛୋଟ ମୋବାଇଲ ହେଲେ ବି ସୁଦ୍ଧା ଆପଣ ଏ ସାଇଟ୍ରେ ଆସିକି ରେଜଲ୍ଟ ପାଇପାରିବେ ମାଟ୍ରିକର। କିଛି ଆ ଦେହରେ କଷ୍ଟ ନାହିଁ। ସବୁଠୁ ସହଜ ୱେବସାଇଟ୍ ହେଉଛି odisharesults.nic.in। କିନ୍ତୁ ଆଉ ଦୁଇଟା ୱେବସାଇଟ୍ ଅଛି, ଯେଉଁଟାକି indiaresult.com ବା ଆଉ ଗୋଟେ ଅଛି ଆମର। ଜେନେରାଲି ମୁଁ ତିନିଟା ୱେବସାଇଟ୍ ନାଁ କହିଦେଉଛି। ସେଇ ୱେବସାଇଟ୍ ତିନି ଯେଉଁଟାକି ମୁଁ ଲେଖିଦେଲି, ଦେଖନ୍ତୁ, odisharesult.nic, bseodisha.nic.in, ତା ଦେହରେ ଆପଣ ପାଇପାରିବେ। ନହେଲେ indiaresults.comରେ ବି ମଧ୍ୟ ପାଇପାରିବେ। କିନ୍ତୁ ଆପଣ ସେ ଦୁଇଟା ସାଇଟ୍କୁ ଯାଇକି ଆପଣ ଯଦି ଭଲକି ଜାଣିନାହାନ୍ତି, ତାହେଲେ ସେଠି କ୍ଲିକ୍ କ୍ଲାକ୍ କେଉଁଠି କରିବେ ଜାଣିପାରିବେନି, କାରଣ ସେ ପେଜ୍ ଅଲଗା ସବୁ ଇନଫର୍ମେସନ୍ ଦେଇଥାଏ। ତ ଜେନେରାଲି ଆପଣ ଓଡ଼ିଶା ରେଜଲ୍ଟକୁ ଆସିକି ଅତି ସହଜରେ ଦେଖନ୍ତୁ, ଆପଣ ରେଜଲ୍ଟ ପାଇପାରିବେ ମାଟ୍ରିକ ପରୀକ୍ଷାର। ତ ମେ 5କୁ ଅପେକ୍ଷା କରନ୍ତୁ। ମେ 5ରେ ଆପଣ ସମସ୍ତେ ମୋବାଇଲରେ ରେଡ଼ି କରିକି ନେଟ୍ ଫେଟ୍ ପକାଇ ରଖିଥାନ୍ତୁ, ଆରାମସେ ଆପଣ ଡାଟା ଦେଖିପାରିବେ। କାହାକୁ କିଛି ପଚାରିବା ଦରକାର ନାହିଁ କି ଦୋକାନକୁ ଯାଇକି 10 ଟଙ୍କା ଦେଇକି, 20 ଟଙ୍କା ଦେଇକି କାହାକୁ ପଚାରିବା ଦରକାର ନାହିଁ। ଯଦି ଆପଣଙ୍କ ମୋବାଇଲ ନାହିଁ, ସାଙ୍ଗ ମୋବାଇଲରେ ଯାଇକି ଜଷ୍ଟ ଗୋଟାଏ ସେକେଣ୍ଡରେ, ଗୋଟେ ମିନିଟ୍ରେ ଆପଣ ଚାହିଁଲେ ତାକୁ ମୋବାଇଲ ମାଗିକି ଆପଣ ରେଜଲ୍ଟ ଦେଖିପାରିବେ। ତ ଇଏ ଥିଲା ଇନଫର୍ମେସନ୍, ମାଟ୍ରିକ ରେଜଲ୍ଟ କେବେ ବାହାରିବ ଆଉ କେମିତି ଦେଖିବେ। ଯଦି ଏ ଭିଡ଼ିଓ ମୋତେ ଆପଣଙ୍କୁ ଭଲ ଲାଗିଲା, ତ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲନ୍ତୁନି। ଆଉ ହଁ, ଏ ଭିଡ଼ିଓକୁ ଆପଣ ସମସ୍ତଙ୍କ ଦେଇ ସେୟାର କରନ୍ତୁ। ଆପଣଙ୍କର ବନ୍ଧୁ, ରିଲେଟିଭ୍, ସାଙ୍ଗସାଥି ଯେଉଁମାନେ ବି ଜାଣିନାହାନ୍ତି, ସେମାନଙ୍କୁ ଇନଫର୍ମେସନ୍ ଜଣାଇ ଦିଅନ୍ତୁ। ଆଉ 2-3 ଦିନ ପରେ ବା 2 ଦିନ ପରେ ତୃତୀୟ ଦିନ ରେଜଲ୍ଟ ବାହାରିବ, ସେମାନେ ଏ ଭିଡ଼ିଓ ଦେଖିକି ସବୁକିଛି ଜାଣିପାରିବେ ଆଉ କୁଆଡ଼େ ଆଡ଼େ ସାଡ଼େ ଦୌଡ଼ିକି ଯାଇକି ହଇରାଣ ହେବାକୁ ପଡ଼ିବ ନାହିଁ। ତ ଭାବୁଛି ଭଲ ଲାଗିଥିବ, ତ ସେୟାର କରିବାକୁ ଜମାରୁ ଭୁଲିବେନି। ତ ରହୁଛି, ମିଳିବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର।